ଶୁଭ ସକାଳ ପିଲାମାନେ। ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆମେ ୟାର ପୂର୍ବ କ୍ଲାସ୍ରେ ଆମ ଚତୁର୍ଥ ଶ୍ରେଣୀ ବହିର ଆମେ ଓ ଆମ ପରିବେଶର ପ୍ରଥମ ଅଧ୍ୟାୟ ସାରିଥିଲେ ଆଉ ଦ୍ୱିତୀୟ ଅଧ୍ୟାୟ କିଛିଟା ଆରମ୍ଭ କରିଥିଲେ, ଖାଦ୍ୟ ଆଉ ପାନୀୟ ଜଳ ଦୂଷିତ ହୁଏ କିପରି। ଆମେ ତା ଭିତରେ ଜାଣିଥିଲେ ଆମ ନଦୀ, ପୋଖରୀ, ଗଡ଼ିଆ, କୂଅର ଜଳ ସବୁ ଦୂଷିତ ହୁଏ କିପରି। ଯେଉଁଠୁ ଥିଲା ସେଇଠୁ ଚାଲ ଆରମ୍ଭ କରିବା। କୂଅ କଥା ପଚାରିଥିଲା। ଅନେକ ସମୟରେ କୂଅ ପାଖରେ ନାଳ ନର୍ଦ୍ଦମା ଥାଏ। ସେହିଭଳି ଭାବରେ କୂଅ ଚାରିପଟରେ ଲୋକମାନେ ପଚାସଢ଼ା ମଇଳା ମଧ୍ୟ ଜମା କରିଥାନ୍ତି। ପାଇଖାନା ମଧ୍ୟ କୂଅ ପାଖରେ ରଖନ୍ତି। କୂଅ ପାଖରେ ଗାଧୋଇବା, ବାସନ ମାଜିବା, ଲୁଗା ସଫା କରିବା ଦ୍ୱାରା ଦୂଷିତ ପାଣି ମାଟି ଭେଦି କୂଅ ଭିତରେ ମିଶେ, ଫଳରେ କୂଅ ପାଣି ଦୂଷିତ ହୋଇଥାଏ। ଦେଖ, କୂଅଟା କ'ଣ ମାଟି ଖୋଳିକି ଆମେ କିଛି ବାଟ ପର୍ଯ୍ୟନ୍ତ ପାଣି ବାହାର କରିଛନ୍ତି କି ନାହିଁ? ଯଦି ଆମେ ସେଇଠି ହିଁ ନାଳ ନର୍ଦ୍ଦମା କରିକି ଆମେ ଯେଉଁ ପାଣି ବ୍ୟବହାର କରିବା ତାକୁ ନ ଛାଡ଼ିଦେବା, ତାହେଲେ ସେଇ ସର୍ଫ ମିଶା ଲୁଗା, ଯେଉଁ ସର୍ଫରେ କିମ୍ବା ସାବୁନରେ ଲୁଗା ସଫା କରିବା, ସେ ଦୂଷିତ ପାଣି ବି ମାଟି ତଳକୁ ଯିବ। ସେଠି ଛେପ ଖଙ୍କାର ପକାଇବା କି ମୁହଁ ଧୋଇବା, ସବୁ ବାସନ ମାଜିବା, ସବୁ ପାଣି ମାଟି ଭିତରକୁ ଯିବ। ଫଳରେ କ'ଣ ହେବ ନା ସେଇ କୂଅର ପାଣି ସବୁ ଦୂଷିତ ହେବ। ସହରମାନଙ୍କରେ ପାଇପ୍ ପାଣି ନିକଟବର୍ତ୍ତୀ ନଦୀରୁ ହିଁ ଆସିଥାଏ। ବର୍ଷା ଦିନେ ସେହି ପାଣି ଗୋଳିଆ ଦେଖାଯାଏ। ବେଳେବେଳେ ପାଣି ପାଇପ୍ ଯଦି ଫାଟିଯାଏ, ତାହେଲେ ନାଳ ନର୍ଦ୍ଦମାର ଅସନା ପାଣି ମଧ୍ୟ ଦୂଷିତ ମଧ୍ୟ ପାଣିକୁ ଦୂଷିତ କରିଥାଏ। ସେହିଭଳି ଭାବରେ କୂଅ, ପୋଖରୀ ଏବଂ ନଦୀ ଜଳ ଅପେକ୍ଷା ନଳକୂପର ଜଳ ଅଧିକ ବିଶୁଦ୍ଧ। ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶିପାରନ୍ତି ନାହିଁ। ଆଉ ନଳକୂପ ଗୁଡ଼ିକ ପ୍ରାୟତଃ ତା'ର ଯେଉଁ ଜଳ ସେଟା ହେଉଛି ଆବର୍ଜନା ମୁକ୍ତ ଆଉ ଜୀବାଣୁ ମୁକ୍ତ। ଯଦି ଆମେ ନିହାତି 200-300 ଫୁଟ ତଳକୁ ଖୋଳିକି ନଳକୂପର ବସେଇଥାନ୍ତି, ତାହେଲେ ସେଇ ଜଳ ଗୁଡ଼ିକ ବହୁତ ଭଲ ଆମ ଦେହ ପାଇଁ, ଆବର୍ଜନା ବି ନଥାଏ, ଜୀବାଣୁ ବି ନଥାଏ। କିନ୍ତୁ ବେଳେବେଳେ ନଳକୂପ ପାଖରେ ଯଦି ଆମେ କୌଣସି ଫାଟ ରଖିଥିବା କିମ୍ବା ନଳକୂପ ପାଖ ଚାରିପାଖ ପ୍ଲାଷ୍ଟର ନ କରିକି ଇଟା ଦେଇ ଦେଇଥିବା କିମ୍ବା ମାଟି ଥିବ, ତାହେଲେ ସେଇ ପାଟେ ଅପରିଷ୍କାର ଜଳ ସବୁ ମାଟି ତଳକୁ ଯିବ ଆଉ ନଳକୂପର ଜଳକୁ ଦୂଷିତ କରିବ। ତେଣୁ ନଳକୂପର ଜଳକୁ ବହୁତ ବାଟ, ନଳକୂପକୁ ବହୁତ ବାଟ ଖୋଳିବା ଦରକାର ଆଉ ଗଭୀର ନଳକୂପର ଜଳ ହେଉଛି ଅଧିକ ବିଶୁଦ୍ଧ। ଦୂଷିତ ଜଳ ଯଦି ଆମେ ବ୍ୟବହାର କରିବା, କ'ଣ ହେବ ନା ଆମ ପେଟରେ ବିଭିନ୍ନ ପ୍ରକାରର ରୋଗ ହେବ। ବେଳେବେଳେ ବାନ୍ତି ବି ହେଇଯାଇପାରେ, ଝାଡ଼ା ହେଇପାରେ, ବିଭିନ୍ନ ପ୍ରକାର ରୋଗ ସବୁ ହେବ। ତା ଛଡ଼ା ଆମ ଦେହରେ ମଧ୍ୟ ଚର୍ମ ରୋଗ ହେବ। ବେଳେବେଳେ ଆମ ଦେହରେ କୁଣ୍ଡିଆ, କାଛୁ, ଆହୁରି ଯାଦୁ ଏଇଭଳି ସବୁ ବିଭିନ୍ନ ରୋଗ ହେଇଥାଏ ନା? ତାହେଲେ ଏଇ ରୋଗ କ'ଣ ପାଇଁ ହେଇଥାଏ? ଏଇ ଦୂଷିତ ଜଳକୁ ବ୍ୟବହାର କଲେ, ପିଇଲେ ବି ଆଉ ସେଇ ଦୂଷିତ ଜଳ ଗାଧୁଆ ଗାଧୁଇରେ ସବୁ ବ୍ୟବହାର କଲେ ଆମକୁ ଚର୍ମ ରୋଗ ବି ହୋଇଥାଏ। କେବଳ ଆମକୁ କାହିଁକି, ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଏଇ ଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ବେଳେବେଳେ ଆମେ ଘରେ ପାଳୁଥିବା ଗାଈ ଛେଳିଙ୍କ ଦେହ ଖରାପ ହେଇଯାଏ, ଆମେ ତାକୁ ନେଇକି ପଶୁ ଡାକ୍ତରକୁ ଦେଖାନ୍ତି। ତାହେଲେ ଆମେ ତାଙ୍କୁ ଦୂଷିତ ଜଳ ପିଇବା ପାଇଁ ଦେବା ନାହିଁ। ଦୂଷିତ ଜଳ ଦ୍ୱାରା ତାଙ୍କୁ ମଧ୍ୟ ରୋଗ ହୋଇଥାଏ। ତୁମେମାନେ ଜାଣ କି ଗୋଟିଏ ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର କ'ଣ ନା ତୁମେ ସେଇଟା ପଛରେ ଜାଣିବ ବଡ଼ କ୍ଲାସ୍ରେ, ଏତେ ଏବେ ତୁମେ ବୁଝିପାରିବନି। ତଥାପି ଜାଣ, ଗୋଟିଏ ସେଣ୍ଟିମିଟର ପର୍ଯ୍ୟନ୍ତ ଯେତିକି ଜଳ ହେବ ଆମ ପୋଖରୀରେ ଚାରିପଟରେ, ସେଇ ଜଳ ଭିତରେ ଲକ୍ଷ ଲକ୍ଷ ସବୁ ଜୀବାଣୁ ଥାଆନ୍ତି। ଏତେ ପର୍ଯ୍ୟନ୍ତ ଆମେ ଜାଣିଲେ ଆମ ପାନୀୟ ଜଳ, ପୋଖରୀ, ନଦୀ, କୂପ, ନଳକୂପର ଜଳ ଦୂଷିତ ହୁଏ କିପରି। ଏବେ ଆମେ ଜାଣିବା ସେଇ ଜଳକୁ ଆମେ ପାନୀୟ ଜଳ ବା ଆମ ପିଉଥିବା ପାଣିକୁ ଆମେ ବିଶୁଦ୍ଧ କରିବା କିପରି। ତୁମେ ପିଉଥିବା ଜଳ ବିଶୁଦ୍ଧ କି? ଆମେ ଯେଉଁ ପାଣି ପିଉଛନ୍ତି ସେଇଟା ବିଶୁଦ୍ଧ କି ଦୂଷିତ ଆମେ ତ ଜାଣିନାହାନ୍ତି। ନଈ ପୋଖରୀ ଜଳ ବିଶୁଦ୍ଧ କି ନୁହେଁ ଜାଣିବା ପାଇଁ ଆସ ଗୋଟେ ପରୀକ୍ଷା କରିବା। ଗୋଟେ କାଚ ଗ୍ଲାସରେ କିଛି ଗୋଳିଆ ଜଳ ପୋଖରୀରୁ ବା ନଦୀରୁ ନିଅ। ଏହାକୁ କିଛି ସମୟ ପାଇଁ ସ୍ଥିର କରି ରଖିଦିଅ। ଦେଖ, ରଖାହେଇଛି। ଗ୍ଲାସରେ ଥିବା ଜଳକୁ ଅନ୍ୟ ଗୋଟେ ଗ୍ଲାସକୁ ଧୀରେ ଧୀରେ ଢାଳ, ଯେପରି ବାଲି କାଦୁଅ ଦ୍ୱିତୀୟ ଗ୍ଲାସକୁ ଯିବ ନାହିଁ। ବର୍ତ୍ତମାନ କୁହ, କେଉଁ ଗ୍ଲାସରେ କ'ଣ ରହିଲା? ଦେଖ, ପ୍ରଥମ ଗ୍ଲାସରେ କ'ଣ ରହିଥିବ ନା ସେଇ ବାଲି, ଧୂଳି, ମାଟି ସବୁ ରହିଥିବ। ଦ୍ୱିତୀୟ ଗ୍ଲାସକୁ ଟିକେ ପରିଷ୍କାର ଜଳ ନେଇଥିବ। ଆଉ ଗୋଟିଏ ଗ୍ଲାସ୍ ନେଇ ତା ମୁହଁରେ ଗୋଟେ ସଫା କନା ବାନ୍ଧ। ଦ୍ୱିତୀୟ ଗ୍ଲାସରେ ଯେଉଁ ପରିଷ୍କାର ପାଣି ରଖିଲେ, ତାକୁ ଆମେ କ'ଣ କରିବା? ତାକୁ ଧୀରେ ଧୀରେ ସେଇ କନା ଉପରେ ଢାଳିଦେବା। ଯଦି ଢାଳିଦେବା, ତାହେଲେ କନା ଉପରେ କିଛି ଦେଖିବା କି? ଦେଖିବା। ଯେଉଁ ଜିନିଷ ପାଣିରେ ବୁଡ଼ିକି ରହିଥିଲା, ସେଇ ଜିନିଷ ତ ପ୍ରଥମ ଗ୍ଲାସ୍ରେ ରହିଗଲା, କିନ୍ତୁ ଯେଉଁ ଜିନିଷ ପାଣିରେ ଭାସୁଥିଲା ତାହା କେଉଁଠିକି ଯିବ? ତାହା ନିଶ୍ଚିତ ଭାବରେ ଦ୍ୱିତୀୟ ଗ୍ଲାସ୍କୁ, ଦ୍ୱିତୀୟ ଗ୍ଲାସ୍ରୁ ତୃତୀୟ ଗ୍ଲାସ୍କୁ ଯେତେବେଳେ ଯିବ, ସେ ଯେଉଁ ସଫା କନା ବନ୍ଧା ହେଇଥିବ ତା ମୁହଁରେ ସେ ଛାଙ୍କି ହେଇଯିବ। ସେଇ ଗ୍ଲାସ୍ରେ ଥିବା ଜଳ ପ୍ରଥମ ଗ୍ଲାସ୍ରେ ଥିବା ଜଳଠାରୁ ପରିଷ୍କାର ଦେଖାଯାଏ। ଏହା ହେଉଛି ଗୋଟେ ପରିଷ୍କୃତ ଜଳ, କିନ୍ତୁ ତାହା ବିଶୁଦ୍ଧ ଜଳ ନୁହେଁ। ଯଦି ଆମେ ତା ଦେହରେ ଅଣୁବୀକ୍ଷଣ ଯନ୍ତ୍ର କିମ୍ବା ଆଉ କିଛି ଯନ୍ତ୍ର ପକାଇକି ଦେଖିବା, ତାହେଲେ ସେଇ ଜଳରେ ଆମକୁ ଲକ୍ଷ ଲକ୍ଷ ସବୁ କୀଟାଣୁ ବୀଜାଣୁ ଥିବାର ଜଣା ପଡ଼ିବ। ଗ୍ଲାସ୍ରେ ଥିବା ପାଣିକୁ ଆମେ ଦେଖିପାରୁନା ତା ଦେହରେ ଜୀବାଣୁ ଅଛି କି ନାହିଁ, କିନ୍ତୁ ସେଇ ଜୀବାଣୁ ମୁକ୍ତ, ସେଇ ଯେଉଁ ଜଳକୁ ଜୀବାଣୁମୁକ୍ତ ଆମେ କେମିତି କରିବା? ଗୋଟିଏ ଷ୍ଟେପ୍, ପ୍ରଥମେ ଆମେ ଗାଁରେ ରହୁଛନ୍ତି, ଯଦି ବି କିଛି ଜିନିଷ ନ ପାଇବା, ଆମେ ସେଇ ଜଳକୁ ଫୁଟାଇ ପାରିବା। 100 ଡିଗ୍ରୀ ଟେମ୍ପରେଚରରେ କିଛି ସମୟ ପର୍ଯ୍ୟନ୍ତ ଯଦି ଆମେ ଜଳକୁ ଫୁଟେଇବା, ତାହେଲେ ସେଇ ପାଣି ମଧ୍ୟ ବିଶୁଦ୍ଧ ହେବ, ତାହାଦ୍ୱାରା ଜୀବାଣୁମୁକ୍ତ ହେବ। ଫୁଟେଇ ସାରିଲା ପରେ ଆମେ ତାକୁ ଛାଣିକି କୌଣସି ପାତ୍ରରେ ରଖିପାରିବା। ସେଇଭଳି ଯଦି ଆମେ ପାଣିକୁ ନ ଫୁଟଉଛନ୍ତି, ତାହେଲେ ଆଉ କ'ଣ କରିପାରିବା? ଜଳରେ ଯଦି ଆମେ କିଛି ସମୟ ପର୍ଯ୍ୟନ୍ତ ଚୂନ ପକାଇକି ରଖିବା, ତାହେଲେ ତା ଯେଉଁ ଜୀବାଣୁ ଫିବାଣୁ ମୁକ୍ତ ହେଇଯାଆନ୍ତି, ହେଇଯିବ ଜଳ। ସେଇ ଜଳକୁ ମଧ୍ୟ ଆମେ ଜୀବାଣୁ ମୁକ୍ତ କରିପାରିବା। ତା ଛଡ଼ା କ୍ଲୋରିନ୍ ବଟିକା ଟ୍ୟାବଲେଟ୍ ସବୁ ମିଳେ, ଆଶା ଦିଦିମାନେ ବି ଆମକୁ ଦିଅନ୍ତି ନଈ ବଢ଼ି ପରେ ଇଏ ପରେ, ତାକୁ ମଧ୍ୟ ପକାଇକି ଜୀବାଣୁ ମୁକ୍ତ କରିପାରିବା। ତା ଛଡ଼ା ଆମେ ବ୍ଲିଚିଂ ପାଉଡ଼ରର ବ୍ୟବହାର ମଧ୍ୟ କରିପାରିବା। ତା ସହିତ ପୋଟାସିୟମ୍ ପରମାଙ୍ଗାନେଟ୍ ଭଳି ବିଶୋଧକ ଦ୍ରବ୍ୟ ମିଶାଇଲେ ମଧ୍ୟ ଜଳ ସବୁ ବିଶୁଦ୍ଧ ହୋଇଥାଏ। ତୁମ ଘରେ ବିଶୁଦ୍ଧ ଜଳ ପାଇବା ପାଇଁ କ'ଣ କରୁଛ? ଆଜିକାଲି ବିଶୁଦ୍ଧ ଜଳ କରିବା ପାଇଁ ଫିଲ୍ଟର ସବୁ ବ୍ୟବହାର କରାହେଉଛି, କିନ୍ତୁ ତୁମେମାନେ ଜାଣ କି ଏଇ ଫିଲ୍ଟରର ପାଣି ମଧ୍ୟ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ନୁହେଁ। ତାହେଲେ କ'ଣ କରିପାରିବା ଆମେ ନା ଫିଲ୍ଟର ପାଣିକୁ ଜୀବାଣୁମୁକ୍ତ କରିବା ପାଇଁ କ'ଣ ସବୁ କରିପାରିବା? ତାହେଲେ ଏବେ ତ ସବୁ ଆସିଗଲାଣି ନା, କେଣ୍ଟ ଆରଓ ସବୁ ଲଗାଉଛନ୍ତି, ସବୁ ବିଭିନ୍ନ ପ୍ରକାର ଉପାୟରେ ୱାଟରକୁ ପ୍ୟୁରିଫାଏ କରୁଛନ୍ତି। ତା ଛଡ଼ା ଆମେ କ'ଣ କରିପାରିବା ଘରେ ନା ପାଣିକୁ ଫୁଟାଇ ପିଇବା। ଫୁଟା ପାଣିକୁ ଯେଉଁ ପାତ୍ରରେ ରଖିବା ତାକୁ ଘୋଡ଼େଇକି ରଖିବା। ପାଣି ରଖୁଥିବା ପାତ୍ରକୁ ପାଣିର ଡଙ୍କି ଦ୍ୱାରା କାଢ଼ିବା, ଡାଇରେକ୍ଟ ଗ୍ଲାସ୍ ତାଟିଆ ବୁଡ଼େଇବା ନାହିଁ, କିମ୍ବା ପାଣି ପିଇ ସାରିଲା ପରେ ସେଇ ଗ୍ଲାସ୍କୁ ମଧ୍ୟ, ଗ୍ଲାସ୍ ମଧ୍ୟରେ ହାତ ମଧ୍ୟ ବୁଡ଼େଇବା ନାହିଁ। ଆଉ ପିଇବା ଗ୍ଲାସ୍କୁ ରଖୁଥିବା ପାଣି ପାତ୍ରରେ ବୁଡ଼ାଇବା ନାହିଁ। ପାଣି ରଖିବା ପାଇଁ ବା ପିଇବା ପାଇଁ ପରିଷ୍କାର ପାତ୍ରକୁ ସବୁବେଳେ ବ୍ୟବହାର କରିବା। ଏଇଟା ଆମେ ସମସ୍ତେ କରିପାରିବା କି ନାହିଁ? ତାହେଲେ ଏଇ ବିଷୟରୁ ଆମେ କ'ଣ ଜାଣିଲେ ନା ଆମ ଖାଦ୍ୟକୁ ବେଶୀ ସମୟ ରଖିଲେ, ନ ଘୋଡ଼େଇକି ରଖିଲେ, ମାଛି ମଶା ଇତ୍ୟାଦି କୀଟପତଙ୍ଗ ଦ୍ୱାରା ଆମ ଖାଦ୍ୟ ସବୁ କ'ଣ ହେଇଥାଏ? ଦୂଷିତ ହୋଇଥାଏ। ଖାଦ୍ୟ ଦୂଷିତ ନ ହେବା ପାଇଁ ଆମେ ତାକୁ ଭଲ ଭାବରେ ଧୋଇକି ବିଭିନ୍ନ ପ୍ରକାର ଉପାୟରେ ପନିପରିବା ଫଳମୂଳକୁ ଆମେ ଏୟାର ଟାଇଟ୍ ଯେଉଁ ଜରି ମିଳିଲାଣି ଏବେ, ତା ଦେହରେ ରଖିପାରିବା, ଫ୍ରିଜରେ ରଖିପାରିବା। ଆଉ ଖାଦ୍ୟକୁ ଗରମ ଗରମ ଖାଇବା ଆମ ଦେହ ପାଇଁ ଭଲ। ସେଇଭଳି ବିଭିନ୍ନ ଉପାୟରେ ସବୁ ପୋଖରୀ, ନଦୀ, କୂପ, ନଳକୂପର ଜଳ ମଧ୍ୟ ଦୂଷିତ ହେଉଛି। ତେଣୁ ସେଇ ଜଳ ଦୂଷିତ ନ ହେବା ପାଇଁ ଆମେ ଧ୍ୟାନ ଦେବା। ତା ଛଡ଼ା ଦୂଷିତ ଜଳକୁ କିଭଳି ଭାବରେ ପାନୀୟ ଜଳ ରୂପରେ ବ୍ୟବହାର କରିପାରିବା, ସେଇ ବିଷୟରେ ମଧ୍ୟ ଆମେ ଏଇ ବିଷୟରେ ବହୁତ କିଛି ଜାଣିଲେ। ୟା ପର କ୍ଲାସ୍ରେ ଆମେ ଏଇ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତୁମେମାନେ ଭଲ ଭାବରେ ଏ ବିଷୟକୁ ପଢ଼, ତାପରେ ଆମେ ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି, ଧନ୍ୟବାଦ।